ଭୁବନେଶ୍ୱର ସ୍ଥିତ ସ୍ୱେଚ୍ଛାସେବୀ ସଂଗଠନ ଓସ୍କା ପକ୍ଷରୁ ମଙ୍ଗଳବାର ଦିନ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲି ଗାଁରେ 300 ଗରିବ ଅସହାୟ ଅବହେଳିତ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି ବିଷ୍ଣୁପୁର ଓ ରସୁଲପୁର ଗାଁରେ ମଧ୍ୟ ବଣ୍ଟନ କରିଛନ୍ତି। କିନ୍ତୁ ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ବିଡିଓ ଛବିରାଣୀ ସାହୁ ଏବଂ ତହସିଲଦାର ଦୀପକ କୁମାର ଦାସ, ଓସାର ନିର୍ଦ୍ଦେଶକ ଦିଲୀପ କୁମାର ପଟ୍ଟନାୟକ, ନିହାର ଘଡ଼ାଇ, ସଦସ୍ୟ ପ୍ରତିନିଧି ମନ୍ମଥ ଖିଲାର, ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା, ଗୁଣାକର ସାହୁ, ବାଲିଆପାଳ ବ୍ଲକର ଓସାର ବାଲିଆପାଳ ସଭାପତି ସୋବଲ କୁମାର ଦାସ, ମହେନ୍ଦ୍ର ପ୍ରତାପ ଦାସ, ମଧୁ ଦଳାଇ, ନୀଳକଣ୍ଠ ଜେନା ଓ ମହିଳା ସମାଜସେବୀ ସନ୍ଧ୍ୟାରାଣୀ ଦାସ ସମସ୍ତେ ଉପସ୍ଥିତ ହୋଇ ସାମାଜିକ ଦୂରତା ଅବଲମ୍ବନ କରି ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ଶୁଖିଲା ଖାଦ୍ୟ ବଣ୍ଟନ ପ୍ରାୟ ଏକ ମାସ ଧରି ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବଣ୍ଟନ କରିଆସୁଛି ଓସା ସ୍ୱେଚ୍ଛାସେବୀ ସଂଗଠନ। କିନ୍ତୁ ଏ ବିପତ୍ତି ସମୟରେ ଗରିବ ଅସହାୟ ପରିବାର ମୁହଁରେ ହସ ଫୁଟାଇ ପାରିଛି ବୋଲି ଯୋଗ୍ୟ ହିତାଧିକାରୀମାନେ ମତ ପ୍ରକାଶ କରିଛନ୍ତି। ଗୋଟିଏ ପ୍ୟାକେଟର ଆନୁମାନିକ ମୂଲ୍ୟ ପ୍ରାୟ 1500 ଟଙ୍କା। ଜିନିଷଗୁଡ଼ିକ ବସୁମତୀ ଚାଉଳ, 5 କେଜି ସୋରିଷ ତେଲ, 1 କେଜି ଲୁଣ, ଗୋଟିଏ ପ୍ୟାକେଟ ବିସ୍କୁଟ, ରୋଷେଇ କରିବା ସାମଗ୍ରୀ, ମାସ୍କ, ସାନିଟାଇଜର, ବିଭିନ୍ନ ପ୍ରକାର ଜିନିଷ ବଣ୍ଟନ କରିଛନ୍ତି।
ଦିଲୀପ ପଟ୍ଟନାୟକ, ଓଡ଼ିଶା ରାଜ୍ୟ ସ୍ୱେଚ୍ଛାସେବୀ ଓ ସମାଜସେବୀ ସଂଘର ନିର୍ଦ୍ଦେଶକ।
ଆଜି କିଛି ଲୋକଙ୍କୁ ସହାୟତା ଦିଆଯାଉଛି, ଖାଦ୍ୟ କୁଡ଼ିଆ ଦିଆଯାଉଛି, କାହିଁକି ଦିଆଯାଉଛି?
ଆପଣ ଜାଣିଥିବେ, ସାଇକ୍ଲୋନ୍ ଅମ୍ଫାନ ହେଉଛି ଏ ବର୍ଷ 2020ରେ ସୃଷ୍ଟି ହେଇଥିବା, ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ସବୁଠୁ ଶକ୍ତିଶାଳୀ ବାତ୍ୟା। ଏଇଟା ଓଡ଼ିଶା ଆଉ ପଶ୍ଚିମବଙ୍ଗରେ ବହୁତ କ୍ଷୟକ୍ଷତି ଘଟାଇଛି। ଆମେ ବାଲେଶ୍ୱରରେ ଅଲଗା କାମ କରୁଥିଲୁ, ବଟ୍ ଆମ ବାଲେଶ୍ୱରର ପ୍ରତିନିଧି ଯିଏ ସୁବର୍ଣ୍ଣ ବାବୁ ଅଛନ୍ତି, ସିଏ ଆମକୁ କହିଥିଲେ ଯେ ଆମେ ବାଲିଆପାଳ ବ୍ଲକ ହେଉଛି ଗୋଟେ ମେଜର ଡ୍ୟାମେଜ୍ ହେଇଛି ବାଲିଆପାଳ ବ୍ଲକରେ। ଆମେ କିଛି ଲୋକଙ୍କୁ ନେଇକି ଏଠି ଆସେସମେଣ୍ଟ କରିଥିଲୁ ଆଉ ବେସ୍ଡ ଅନ୍ that assessment ଆମକୁ ଲାଗିଲା କି ଆମେ ଏଠି ଶୁଖିଲା ଖାଦ୍ୟ ପଦାର୍ଥ ଦେଇପାରିବୁ ଲୋକଙ୍କୁ। ବଟ୍ କୋଭିଡ଼ ସିଚୁଏସନ୍ ପାଇଁ ଆମର ଡିଲେ ହେଇଗଲା ଏ ସିଚୁଏସନ୍କୁ ଆସିକି ପହଞ୍ଚିବା ପାଇଁ। ଯଦିଓ ଆମେ କିଛି ଘର ଭଙ୍ଗାକୁ ବି ଟାର୍ଗେଟ୍ କରିଥିଲୁ ଦେବୁ ବୋଲି, ବଟ୍ କୋଭିଡ଼ ସିଚୁଏସନ୍ ଆମକୁ ସବୁ ଜାଗାରେ ଅଟକେଇ ଦେଇଛି। ତଥାପି ଗଲା 5 ଦିନ ଧରିକି ଆମେ ବାଲିଆପାଳ ବ୍ଲକରେ 11ଟା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ।
କ'ଣ କ'ଣ ଦେଉଛନ୍ତି?
ଆମେ 2ଟା କିଟ୍ ଅଛି ଏ ଭିତରେ। ଗୋଟେ ଅଛି ହାଇଜିନ୍। ହାଇଜିନ୍ରେ ଆପଣଙ୍କର ସାନିଟାରୀ ପ୍ୟାଡ୍ ଅଛି ଫିମେଲଙ୍କ ପାଇଁ, ବ୍ଲିଚିଂ ପାଉଡ଼ର, ସାବୁନ ଆଉ ହାତ ଧୋଇବା ପାଇଁ ଟାୱେଲ୍, ଆଉ ଆପଣଙ୍କର ଯେଉଁଟା ଡ୍ରାଏ ରାସନ କିଟ୍ ଅଛି, ତା ଭିତରେ ଆମର ଅଛି ଶୁଖିଲା ଖାଦ୍ୟ ପଦାର୍ଥ, ଚାଉଳ, ଡାଲି, ଅଟା, ତେଲ, ଲୁଣ, କିଛି ମସଲା ମଧ୍ୟ।
ଜଳେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।